ମଦ ବ୍ୟବସାୟରେ IT raid ଘଟଣା। ଟିଟିଲାଗଡ଼ ଏସ୍ବିଆଇରେ ସରିଲା 11 କୋଟିର ଗଣତି, ମୋଟ 50 କୋଟି ହେଲାଣି। ସମ୍ବଲପୁର ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ କାଉଣ୍ଟିଂ ଆହୁରି ଦିନେ ଲାଗିବାର ଆକଳନ। ବିପୁଳ ପରିମାଣର ଟଙ୍କା ଜବତ ପରେ ଅଧିକ ତନାଘନା ପାଇଁ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର 20 ଜଣିଆ ଆନାଲିସିସ୍ ଟିମ୍। ସୁଦପଡ଼ା ମଦଭାଟି ସହିତ ଟିଟିଲାଗଡ଼ରେ ମଦଭାଟି ଏବଂ ଷ୍ଟେଟ୍ ବ୍ୟାଙ୍କରେ ଚାଲିଛି ଖୋଳତାଡ଼। ସେପଟେ IT ରେଡ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନ, ଏହାର ମୂଳ ଉତ୍ସ କେଉଁଠି? ଓଡ଼ିଶାର କାହାର ସମ୍ପୃକ୍ତି ଅଛି କି? ଅପରାଜିତା ଷଡ଼ଙ୍ଗୀ କହିଲେ, ଆଗକୁ ଆହୁରି ଚଢ଼ଉ ହେବ, ଖୋଲିବ କୁହୁକ ପେଡ଼ିର ଗୁମର। ସେପଟେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ବିରୋଧରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ର ସରକାର। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦୃଢ଼ୋକ୍ତି। ଗାଁକୁ ଯିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଟାସ୍କ। ସେପଟେ ବିଜେଡି କହିଲା, ଆମେ ସବୁବେଳେ ଗାଁରେ ରହିଛୁ। ଭୁବନେଶ୍ୱରରେ ଚୋରି ବାଇକ୍ ଏବଂ ମୋବାଇଲ ଫେରାଇଲା କମିଶନରେଟ୍ ପୋଲିସ। 80 ମୋବାଇଲ, 27 ବାଇକ୍ ଫେରାଗଲା। କେବଳ 2023ରେ 800 ମୋବାଇଲ ଏବଂ 167 ବାଇକ୍ ମାଲିକଙ୍କୁ ଫେରାଗଲାଣି। କର୍ଣ୍ଣାଟକରେ ଫସିଛନ୍ତି ବରଗଡ଼ ପାଇକମାଲ ଅଞ୍ଚଳର ଦାଦନ ଶ୍ରମିକ। ମଜୁରୀ ଦେଉନି କି ଛାଡୁନି ଇଟାଭାଟି ମାଲିକ। ତୁରନ୍ତ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ଗୁହାରି କଲେ ପରିବାର। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ନିର୍ମାଣ କାମ। ଏଠି ବିରାଜିବେ ରାମଲଲା। ଆସନ୍ତା ଜାନୁଆରୀ 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା।